ସକାଳୁ ସକାଳୁ ଲୋକ ଉଠିଥିବେ କି ନାହିଁ, କିନ୍ତୁ ଏମାନଙ୍କର ଷ୍ଟାର୍ଟ ହେଇଗଲା। ଯେମିତି ଗେଟ୍ ଖୋଲା ହେଇଯାଉଛି, ସିଧା ତ ବାହାରକୁ ଦୌଡ଼ିକି ପଳେଇ ଆସୁଛନ୍ତି। ଆଉ ପେଟରେ ଯେମିତି କଣ ଦାନା ପଡ଼ିଯାଉଛି, ମାଛ ଭାତ ଟିକେ ପଡ଼ିଯାଉଛି, ଆଉ କୋଉଠି ରହିବେ? ସିଧା ତ ବାହାରକୁ ଦୌଡ଼ିକି ଆସି ଚାଲିଲାଙ୍କର ଖେଳ। ଏମିତି ଚାଲିବ ଘଣ୍ଟେ 2 ଘଣ୍ଟା। ଆଉ ଏମାନଙ୍କ ସକାଶେ ମୁଁ ଟିକେ ଶାନ୍ତିରେ ଶୋଇପାରୁନି। ଘର ଲୋକ ମତେ ସକାଳୁ ସକାଳୁ ଉଠେଇ ଦଉଛନ୍ତି, ମୋ ନିଦଟା ଭାଙ୍ଗି ଦେଇକି କହୁଛନ୍ତି, ତୁ ଆକୁ ଜଗିବୁ। ମତେ ତ ଫିଲ୍ ହେଲାନି ମୁଁ ଯେମିତି ଘରର ଜଗୁଆଳି। ଏମାନଙ୍କର କଣ ଚିନ୍ତା ଅଛି ନା ଟେନସନ ଅଛି କହିଲେ? ଆମ ଭଳିଆ ନା ପାଠ ପଢିବା ଚିନ୍ତା, ନା ପଇସା ଇନକମ୍ କରିବା ଚିନ୍ତା, ଖାଲି ଏତିକି ଚିନ୍ତା, ଯାହା ଟିକେ ଖାଇକି ଆଉ ଖେଳିବେ। ଆଉ ଦେଖନ୍ତୁ, ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ମାନେ ଛାତ ପଡ଼ିବାକୁ ପୁରା ପଟା ସେଟ୍ ହେଇଯାଇଛି, ରେଡି ହେଇଯାଇଛି, ଖାଲି ଯାହା ଛାତ ପଡ଼ିବା ବାକି ଅଛି। ଆଲୋ ଆଲୋ, ଏମାନଙ୍କୁ ଜଗିବା ଚକର ନା ମୁଁ ସବୁ ଭୁଲି ଯାଇଛି। ଏବେ ପରା ଇଲେକ୍ସନ ଚାଲିଛି ଆଉ ଆଜି ଆମର ଭୋଟ ଅଛି। ଯେହେତୁ ମୁଁ ବଡ଼ ହେଇଗଲିଣି, ମତେ ତ ଭୋଟ ଦେବାକୁ ଯିବାକୁ ପଡ଼ିବ। ଯଦି ନ ଗଲି ନା, ଘରୁ ଆସିକି ଲୋକ ଟେକି ନେଇଯିବେ। ସେଥିପାଇଁ ସବୁ କାମ ସାରି ଦେଇ ଦୌଡ଼ି ଦୌଡ଼ି ପଳେଇଲି ଭୋଟ ସେଣ୍ଟରକୁ। ଆଉ ଯେମିତି ଯାଇ ପହଞ୍ଚି ଯାଇଛି, ସେଠି ଯୋଉ ଲମ୍ବା ଚଉଡ଼ା ଲାଇନ୍ ଦେଖିକି ନା ମୋ ମୁଣ୍ଡ ବି ଧାର ହେଇଗଲା। ମତେ ତ ଲାଗୁଥିଲା ମୁଁ ସେମିତି ସେନ୍ସଲେସ୍ ହେଇ ପଡ଼ିଯିବି। ଯେମିତି ଲାଗୁଛି ନା ଏଠି କଣ୍ଟ୍ରୋଲ ଚାଉଳ ବଣ୍ଟା ହେଇଛି, ସମସ୍ତେ ନବା ପାଇଁ ଆସୁଛନ୍ତି। ସେ ଯାହା ବି ହଉ, ଯେମିତି ହେଲେ ଭୋଟ ଦେବାକୁ ପଡ଼ିବ ନା, କାରଣ ମୁଁ ଦେଶର ନାଗରିକ ନା। ହଁ, ନାଗରିକ ହେଇ ତ ସବୁ ଓଲଟେଇ ପକେଇଛି। ଫାଇନାଲି ଦେଖନ୍ତୁ, ଭୋଟ ଦେଇକି ଆସିକି ପହଞ୍ଚିଗଲି ଘରେ।